କାହାର ହେବି ମୁଁ କଣ୍ଢେଇ. Watch full episode only on Tarang Plus app for free.
ଏଇ ପଟ୍ଟନାୟକ ବଙ୍ଗଳାରେ ପୁଣି ଥରେ ପାଦ ପକାଇବା କଥା ମୁଁ କେବେ କଳ୍ପନା ବି କରିନଥିଲି। କିନ୍ତୁ ମୁଁ ଯେଉଁଟା ଚାହୁଁନଥିଲି, ମୋତେ ସେଇଆ ହିଁ କରିବାକୁ ପଡ଼ିଲା। ବାଧ୍ୟ ହେଇକି ଏ ଘରକୁ ମୋତେ ଆସିବାକୁ ପଡ଼ିଲା, କେବଳ ସେ ଡିଏନ୍ ସାର୍ଙ୍କ କଥାରେ। ତା ଛଡ଼ା ଗୋଟେ ଡକ୍ଟର ହିସାବରେ ମୋର ଡ୍ୟୁଟି ହେଉଛି, ରୋଗୀ ମୋର ଶତ୍ରୁ ହେଇଥାଉ କି ମୁଁ ତାକୁ ଯେତେ ବି ଘୃଣା କରୁଥାଏ, ତାକୁ ଚିକିତ୍ସା କରିବା। ହଁ ସାର୍, ସତ କହିଲେ ଆକ୍ଚୁଆଲି ମୁଁ ଆପଣଙ୍କ ସାମ୍ନାକୁ ଆସିବାକୁ ଚାହୁଁନଥିଲି। ମୁଁ ଜାଣିଛି ଆପଣ ମୋତେ ଦେଖିଲା ମାତ୍ରେ ଘୃଣା କରିବେ, ସେଇଥିପାଇଁ ମୁଁ ଏ ଘରକୁ ଆସିବାକୁ ଚାହୁଁନଥିଲି। କିନ୍ତୁ ମୋ ଭିତରେ ଡକ୍ଟର ମୋତେ କହିଲା, ମୁଁ ମୋ ପେସେଣ୍ଟଙ୍କ ପ୍ରତି ଅନ୍ୟାୟ କରିପାରିବିନି, ଖାସ୍ କରି ସେଇ ପେସେଣ୍ଟ ଯେତେବେଳେ ମୋର ଏତେ ଜଣାଶୁଣା ଆଉ ପ୍ରିୟ ମଣିଷ।
କେଜାଣି ଲାଇଫ୍ରେ ଏମିତି କ'ଣ ପାଇଁ ହୁଏ, ଯିଏ ଯାହାକୁ ଅଧିକ ଘୃଣା କରେ ତାକୁ ଜମା ବି ଭଲ ପାଏନି, ସିଏ ଆସିକି ତା ସାମ୍ନାରେ ଛିଡ଼ା ହେଇଯାଏ।
ଠିକ୍ କହିଛନ୍ତି ସାର୍, ହେଲେ ମୋତେ ବିଶ୍ୱାସ କରନ୍ତୁ, ମୁଁ ଆପଣଙ୍କ ରାସ୍ତାରେ ଆସିବାକୁ ଜମା ବି ଚେଷ୍ଟା କରିବିନି। ଆଉ ଆପଣ ବି ନର୍ମାଲ ହେଇଯାଆନ୍ତୁ, ତାହେଲେ ଯାଇ ଆପଣଙ୍କର ଆଉ ମୋ ଭିତରେ ଥିବା ଡିଫରେନ୍ସ ଆଉ ଫାଇଟ୍ ମଧୁ ମ୍ୟାମ୍କୁ ଆଫେକ୍ଟ କରିବନି।
ମୁଁ ମୋ ଟେମ୍ପର କେମିତି କଣ୍ଟ୍ରୋଲ କରିବି ସେଇଟା ତମେ ମୋତେ ଶିଖେଇବ?
ମୁଁ ଶିଖଉନି ସାର୍, କହୁଛି, କାରଣ ସେଇଟା ଏମିତି କିଛି ଗୋଟେ ବଡ଼ କଥା ବି ନୁହେଁ।
ହଁ, ତମେ ଡକ୍ଟର ଯେତେବେଳେ ତମକୁ ସହ୍ୟ କରିବାକୁ ପଡ଼ିବ। I mean doctor Arun ଜୟସ୍ୱାଲଙ୍କ ପାଇଁ ମୁଁ ତମକୁ ଏଠିକି ଆଣିଛି, କେବଳ ତାଙ୍କରି ସଜେସନ୍ ପାଇଁ ତମେ ଆଜି ମୋ ଘରେ ଅଛ। ଆଉ ହଁ, ତମେ ଭୁଲ ଭ୍ରମରେ ଜମା ବି ରହିବନି କି ତମ ପ୍ରତି ମୋର ଘୃଣା କମିଯାଇଛି ବୋଲି। Excuse me.
Mister Aryan Patnaik, ମୋର ଆପଣଙ୍କ ସହିତ ଯୁକ୍ତି କରିବା କିଛି ଦରକାର ନାହିଁ। ମୁଁ ଏଠିକି କାମ କରିବାକୁ ଆସିଛି, ବାସ୍।
ଶୁଣ ମିସ୍ ସୁହାନୀ ଶତପଥୀ, ଠିକ୍ ଅଛି, ତମର ବୋଧେ ତମ ଫୋନ୍ ଦରକାର ନାହିଁ, ମୁଁ ଏଟାକୁ ଫୋପାଡ଼ି ଦେଉଛି।
ନା ନା ନା, ପ୍ଲିଜ୍ ପ୍ଲିଜ୍, ମୋ ଫୋନ୍ ଫୋପାଡ଼ନ୍ତୁନି।
ମୋର ବି ତମ ସାଙ୍ଗରେ କଥା ହେବା ପାଇଁ କୌଣସି ଇଣ୍ଟରେଷ୍ଟ ନଥିଲା, କେବଳ ତମକୁ ଏଥିପାଇଁ ଡାକିଲି କି ତମେ ତମ ଫୋନ୍ ମୋ ମମ୍ଙ୍କ ରୁମ୍ରେ ଛାଡ଼ି ଦେଇ ଆସିଥିଲ। ବଟ୍ ଏନିୱେଜ୍, ତମ ଆଟିଟ୍ୟୁଡ଼୍ ଲାଗୁଛି ତମର ଏ ଫୋନ୍ ଦରକାର ନାହିଁ। Good catch.
ମୁଁ ଆଜି ଧରି ନେଲି ବୋଲି ମୋ ଫୋନ୍ ରକ୍ଷା ପାଇଗଲା, ନହେଲେ ଆଜି ଯଦି ମୋ ଫୋନ୍ ଭାଙ୍ଗିଥାନ୍ତା ତାହେଲେ ମୁଁ ଏ ଖଡ଼ୁସ ମିଷ୍ଟର ପଟ୍ଟନାୟକଙ୍କ ପାଖରୁ ମୋ ଫୋନ୍ର ସବୁଯାକ ପଇସା ଆଦାୟ କରିଥାନ୍ତି। ଟିକେ ବି ବିବେକ ନାହିଁ, ସବୁବେଳେ ଖାଲି ମୁହଁ ଉପରେ ରାଗ। ଇଚ୍ଛା ତ ହେଉଛି ଏମିତି ଗୋଟେ ଟ୍ୟାବଲେଟ୍ ଉଦ୍ଭାବନ କରନ୍ତି ଯାହାକୁ ଖାଇକି ୟାଙ୍କ ମୁହଁରେ ଟିକେ ସ୍ମାଇଲ୍ ଆସନ୍ତା।
ମା, ଆଜି ଖାଇବାକୁ କ'ଣ କରିଛ?
ରୁଟି, ଚିଲି ଚିକେନ, ତୋ ପସନ୍ଦର ଖାଇବା ସବୁ।
ମୋ ପିଇସିଙ୍କୁ ବି ପସନ୍ଦ। ମୋ ପିଇସି ଯେମିତି, ଝିଆରୀ ସେମିତି।
ତୋ ପିଇସିଙ୍କୁ ତ ସବୁ ଖାଇବା ଭଲ ଲାଗେ, କଲରା, ଭେଣ୍ଡି ସବୁ। ତତେ କରିଦେଲେ ତୁ ଖାଇବୁଟି?
ବାସ୍, ଏଇ କଥା। ମୋ ପିଇସି ହେଉଛନ୍ତି ମୋ ପାଇଁ ଫେଭରାଇଟ୍। ମୁଁ ତାଙ୍କରି ଭଳି ହେବାକୁ ଚାହେଁ। ଯଦି କହିବ, ମୁଁ ବି କଲରା ଭେଣ୍ଡି ଖାଇବା ଆରମ୍ଭ କରିଦେବି। ମା, ପିଇସିଙ୍କର ବାହାଘର କଥା ଚାଲିଛି। ସେ କ'ଣ ସତରେ ବାହା ହେଇ ଏ ଘରୁ ଚାଲିଯିବେ?
ସବୁ ଝିଅଙ୍କୁ ଦିନେ ବାହା ହେଇକି ଶାଶୁଘର ଯିବାକୁ ପଡ଼େ, ଏଇଟା ତ ଦୁନିଆର ନିୟମ।
ମୋ ପିଇସି କ'ଣ ଅନ୍ୟ ଝିଅଙ୍କ ଭଳି କି? ସେ ଜଣେ ଡକ୍ଟର। ସେ ଏମିତି କେମିତି ତାଙ୍କ ଘର ଛାଡ଼ି ଚାଲିଯିବେ? ସେ ନିଜେ ହିଁ ଏ ଘରକୁ କିଣିଛନ୍ତି। ତାହେଲେ ସେ ନିଜ ଘରେ ନ ରହି ଆଉ କାହା ଘରକୁ କାହିଁକି ଯିବେ?
ବବଲି, ତୁ ତ ବହୁତ ପ୍ରଶ୍ନ ପଚାରୁଛୁ।
ଇଏ ଅନ୍ୟାୟ ଜେଜେମା। ଝିଅମାନେ ଖାଲି ବାହା ହେଇକି ତାଙ୍କ ଶାଶୁ ଘରେ କ'ଣ ପାଇଁ ରହିବେ? ପୁଅମାନେ କ'ଣ ପାଇଁ ତାଙ୍କ ଶ୍ୱଶୁର ଘରେ ରହିବେନି?
ହଉ, ଠିକ୍ ଅଛି। ତୁ ଯେତେବେଳେ ବଡ଼ ହେଇଯିବୁ ଆଉ ତୋର ବାହାଘର ଆମେ କରିବୁ, ସେତେବେଳେ ତୋ ବରକୁ ଆଣି ଆମେ ଏ ଘରେ ରଖିବୁ। ଏବେ ପରୀକ୍ଷାରେ କେମିତି ଭଲ ନମ୍ବର ରଖିବୁ, ସେଇଥିରେ ଧ୍ୟାନ ଦେ।
ମୁଁ ମୋ ପିଇସିଙ୍କ ଭଳି ଭଲ କରିବି ଜେଜେମା।
ଦେଖ ରିଷଭ, ସେ ଜିଦ୍ଦି ଛାଡ଼, ସୁହାନୀ ସାଙ୍ଗରେ ତୋ ବାହାଘର ହେଇପାରିବନି।
ରିଷଭ, ତୁ ଆମର ଗୋଟିଏ ବୋଲି ପୁଅ। ଆମେ ସବୁବେଳେ ତୋ ଖୁସି ଦେଖିବାକୁ ଚାହୁଁ। ତୁ ମୋ ସାଙ୍ଗର ଝିଅକୁ ପିଲାବେଳୁ ଜାଣିଛୁ। ସେ ବହୁତ ସରଳ, ବହୁତ ସାଦାସିଧା ଘରୋଇ ଝିଅ।
ହେଲେ ମୁଁ ସୁହାନୀକୁ ବାହା ହେଲେ ଖୁସି ହେବି, ତାଠୁ ବଡ଼ କଥା ଆଉ କ'ଣ? ସୁହାନୀ ନିଜେ ନିଜ ଗୋଡ଼ରେ ଛିଡ଼ା ହେଇଛନ୍ତି। ମୋରି ଭଳି ସିଏ ବି ଜଣେ ଡକ୍ଟର। ଆମ ଦୁଇ ଜଣଙ୍କ ଏକା ଚିନ୍ତାଧାରା। ଗଲା 5 ବର୍ଷ ଧରି ଆମେ ଦୁଇ ଜଣ ଏକା ସାଥିରେ ବହୁତ ଭଲ ମନ୍ଦ ଦେଖିଛୁ ଆଉ ତାକୁ ସାମ୍ନା ବି କରିଛୁ।
ଦେଖ ବାବା, ତୁ ଯାହାକୁ ଭଲ ପାଇବା ବୋଲି କହୁଛୁ ସେଇଟା ଖାଲି ଗୋଟେ ଦୁର୍ବଳତା। ଆଉ ସୁହାନୀ ଭଳି ଚାକିରି ବାକିରି କରିଥିବା ଝିଅ ବହୁତ ଉଚ୍ଚାଭିଳାଷୀ। ସେମାନଙ୍କ ପାଇଁ ପରିବାରଠୁ ତାଙ୍କ କ୍ୟାରିୟର ବଡ଼। ଆମ ପାଇଁ ତ ଘରୋଇ ବୋହୂଟିଏ ଦରକାର, ଯିଏ ତୋ କଥା ଆଉ ପରିବାର କଥା ବୁଝିପାରୁଥିବ ଆଉ ସବୁ କିଛି ସମ୍ଭାଳି ନେଉଥିବ।
ମା, ଯଦି ପୁରୁଷ ଉଚ୍ଚାଭିଳାଷୀ ହେଇପାରିଛି, ତାହେଲେ ଗୋଟେ ଝିଅ ଉଚ୍ଚାଭିଳାଷୀ ହେବାରେ ଅସୁବିଧା କେଉଁଠି? ଆଉ ତା ଛଡ଼ା ଝିଅ ଜନ୍ମ ଚୁଲି ମୁଣ୍ଡକୁ, ଏଭଳି ଗୋଟେ ପୁରୁଣା ଚିନ୍ତାଧାରା ମନେ ରଖିବା ଆଦୌ ଉଚିତ ନୁହେଁ। ଏନିୱେସ୍ ମା, ମୁଁ ତମ ଜୀବନକୁ ସମ୍ମାନ କରେ, ତେଣୁ ତମ ବିରୁଦ୍ଧରେ ଯିବିନି। ହେଲେ ଗୋଟେ କଥା ସଫା ସଫା କହିଦେଉଛି, ସୁହାନୀକୁ ବାହା ନହେଲେ ମୁଁ ଆଉ କାହାକୁ ବି ବାହା ହେବିନି।
ନିଅ, ପାଣି ପିଇଦିଅ।
Thank you Babli, ତୁମର ସବୁ ଥକା ଦୂର କରିଦେଲ।
ଆରେ ସୁହାନୀ, ଆଜି କ'ଣ ଏତେ ଜଲ୍ଦି?
ମୋର ଆଜି ଅନ୍ୟଠି ଡ୍ୟୁଟି ଥିଲା, ମୁଁ ମଧୁ ମ୍ୟାମ୍କୁ ଚିକିତ୍ସା ପାଇଁ ଯାଇଥିଲି।
କ'ଣ ମାନେ ତମେ ପଟ୍ଟନାୟକ ବଙ୍ଗଳାକୁ ଯାଇଥିଲ?
ହଁ ଭାଉଜ, ମୋତେ ଯିବାକୁ ପଡ଼ିଲା ଡିନ୍ ସାର୍ଙ୍କ କଥାରେ, ଆଉ ଖାସ କରି ମଧୁ ମ୍ୟାଡ଼ାମଙ୍କ ଯୋଗୁଁ।
ହେ ଭଗବାନ, ତମେ ଏତେ ଥର ବେଜି ଥିଲା ପରେ ସେଠିକି ପୁଣି ଗଲ କେମିତି? ଆର୍ଯ୍ୟନ ସାର୍ ତମକୁ ଆଉ କିଛି କହିନାହାନ୍ତି ତ?
ମୁଁ ଭାବୁଛି ମୋ ପ୍ରତି ତାଙ୍କ ବ୍ୟବହାର କେବେ ବି ବଦଳିବନି। ହେଲେ ମଧୁ ମ୍ୟାଡ଼ାମଙ୍କର ମେଡ଼ିକାଲ କେୟାର ପାଇଁ ମୋତେ ସେଠିକି ଆଟଲିଷ୍ଟ 10ରୁ 15 ଦିନ ତ ଯିବାକୁ ପଡ଼ିବ।
ସେଠି ତ ଆର୍ଯ୍ୟନ ସାର୍ ଥିବେ, ତମକୁ ବଡ଼ ଅସୁବିଧା ହେବ। ତମେ ତାଙ୍କୁ ଗୋଟେ ନର୍ସ ରଖେଇଦେବାକୁ କହିଲନି? ତାଙ୍କ ପାଖରେ ତ ପଇସାର ଅଭାବ ନାହିଁ ନା।
ଭାଉଜ, ସେମାନେ ଚାହିଁଲେ ନର୍ସ ଡକ୍ଟର ସବୁକିଛି ରଖିପାରିବେ, କିନ୍ତୁ ମଧୁ ମ୍ୟାଡ଼ାମଙ୍କର କେୟାର ନେବାକୁ ସେମିତି ଜଣେ ଲୋକ ଦରକାର ଯିଏ ନିଜ ଲୋକ ଭଳି ତାଙ୍କର ଧ୍ୟାନ ରଖିପାରୁଥିବ। କାହିଁକି ନା ମଧୁ ମ୍ୟାଡ଼ାମ ଏବେ ମାନସିକ ଭାବେ ଖୁବ୍ ଭାଙ୍ଗି ପଡ଼ିଛନ୍ତି, ବହୁତ ଚିନ୍ତାରେ ଅଛନ୍ତି। ଭାଉଜ, ସେ ଘରେ ପଇସା ତ ବହୁତ ଅଛି, କିନ୍ତୁ ଶାନ୍ତି ନାହିଁ। ପରସ୍ପର ମଧ୍ୟରେ ଗୋଟେ ମଧୁର ସମ୍ପର୍କ ନାହିଁ। କେମିତି ଗୋଟେ ଅଜବ ପରିସ୍ଥିତି। ସୋନାଲି ଯିବା ପରେ ସେ ଘର ପୁରା ଖାଲି ଖାଲି ଲାଗୁଛି।
ପିସି, ତମେ ଏବେ ପଟ୍ଟନାୟକ ବଙ୍ଗଳାକୁ ଯିବ ନା, ତ ମୁଁ ସିଓର ତମେ ସେଠିକି ଗଲେ ସବୁ କିଛି ଠିକ୍ କରିଦେବ। ଆଚ୍ଛା ପିସି, ତମେ ଆଉ ଆର୍ଯ୍ୟନ ସାର୍ ପୁଣି ଥରେ ସାଙ୍ଗ ହେଇଯାଉ ନା? ନା ହେଇପାରିବନି? ମହାଶିବରାତ୍ରି ଦିନ ତ ଭାଙ୍ଗ ପିଇକି ତମେ ଦି ଜଣ।
ଚୁପ୍ କର, ବହୁତ ବଦମାସ ହେଇଗଲୁଣି। ପିସିଙ୍କ ସହିତ ଏମିତି କିଏ କଥାବାର୍ତ୍ତା କରେ? ହଁ,
ମୁଁ ହେଲେ ତା କରିପାରନ୍ତି କି? ହେଲେ ସୂର୍ଯ୍ୟ ପଛେ ପଶ୍ଚିମ ଦିଗରେ ଉଇଁବେ, ଆର୍ଯ୍ୟନ ସାର୍ ମୋ ସହିତ କେବେ ବି ନର୍ମାଲ ହେଇପାରିବେ। ହଉ, ମୁଁ ଯାଇକି ଫ୍ରେଶ୍ ହେଇ ଆସେ।
ଆରେ ସୁହାନୀ, ତୁ ଆସିଗଲୁଣି?
ହଁ ମା, ମୁଁ ଏଇ ସାଙ୍ଗେ ସାଙ୍ଗେ ଚେଞ୍ଜ କରିକି ଆସୁଛି, ଆମେ କଥା ହେବା।
ହଁ ଯା।
ମୁଁ ଯାଇକି ଖୋଲୁଛି। ସରି, ମୁଁ ଆପଣଙ୍କୁ ଚିହ୍ନି ପାରିଲିନି।
ସ୍ୱାତି ମ୍ୟାଡ଼ାମ୍ ଅଛନ୍ତି?
ହଁ, ଜେଜେମା ଅଛନ୍ତି। ଆସନ୍ତୁ, ଭିତରକୁ ଆସନ୍ତୁ।
ଆଜ୍ଞା, ମୁଁ ହେଉଛି ସ୍ୱାତି। ହେଲେ ଆପଣମାନେ ମୋତେ ଜାଣିଲେ କେମିତି?
ମୁଁ ଆପଣଙ୍କୁ ବହୁତ ଭଲ ଭାବରେ ଜାଣିଛି।
ଆପଣ ହେଉଛନ୍ତି ସୁହାନୀଙ୍କର ମା, ଆଉ ଇଏ ଆପଣଙ୍କ ବୋହୂ, ଆଉ ଇଏ ହେଉଛି ଆପଣଙ୍କର ଗେହ୍ଲି ନାତୁଣୀ ବବଲି।
ଆଚ୍ଛା, ଠିକ୍ ଅଛି, ଠିକ୍ ଅଛି। ଏତେ ଆଉ ସସ୍ପେନ୍ସ ନ ରଖିକି ଏବେ ମୁଁ ଆମର ପରିଚୟ ଦେଉଛି। ଆକ୍ଚୁଆଲି ଆମେ ହେଉଛୁ ରିଷଭର ବାପା ମା।
ନମସ୍କାର, ଆସନ୍ତୁ।
ପ୍ରଣାମ, ପ୍ରଣାମ।
ସୁହାନୀ, ଏମାନେ ହେଲେ ରିଷଭଙ୍କ ବାପା ମା।
ରିଷଭ ମୋତେ ନ ପଚାରି ତାଙ୍କ ବାପା ମାଙ୍କୁ ପଠେଇଦେଲେ ବାହାଘର ପାଇଁ କଥା ହେବାକୁ।
ମମ୍, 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 ତମେ ଇଏ କ'ଣ କରୁଛ? ତମକୁ ଡକ୍ଟର ରେଷ୍ଟ ନେବା ପାଇଁ କହିଛନ୍ତି ଆଉ ତମେ ସମସ୍ତଙ୍କୁ ଖାଇବା ପଡ଼ୁଛ।
ଆରେ, ମୁଁ ତାକୁ ବହୁତ ମନା କରେ, ହେଲେ ସେ କ'ଣ ମୋ କଥା ଶୁଣୁଛନ୍ତି? ମୋତେ କହୁଛନ୍ତି, ମୋତେ ଛାଡ଼, ମୁଁ ବାଡ଼େଇବି।
ମୁଁ ବି ତ କହିଲି ବାଢ଼ି ଦେବା ପାଇଁ, ହେଲେ ସାନ ମା ତ ମନା କଲେ।
ଆର୍ଯ୍ୟନ, ପ୍ଲିଜ୍, ମତେ ଏସବୁ କାମ କରିବାକୁ ଭଲ ଲାଗେ। ତୁ ମତେ ମନା କରନି ତ, ମତେ କରିବାକୁ ଦେ।
ମମ୍, ମୁଁ କିଛି ବି ଶୁଣିବାକୁ ଚାହୁଁନି। ତମେ ବସିଲ, ଏଇଠି ବସିଲ।
ପ୍ଲିଜ୍, ଏମିତି କରନି ମତେ।
ବସ, ବସ, ଏଇଠି ବସ। ଆଗେ ଏଇଠି ବସିଲ, ବସ, ବସ ଆଉ ଖାଅ। ତମ ଦେହ ଭଲ ନାହିଁ। ମୋ କଥା ନ ମାନିଲେ ନାହିଁ, ଆଟଲିଷ୍ଟ ଡକ୍ଟରଙ୍କ କଥା ତ ମାନ।
ଶୁଣୁ, ମୋ ଡକ୍ଟର ସୁହାନୀ, ସେ ମତେ କହିଛନ୍ତି ମୋର କିଛି ବି ବେମାରୀ ନାହିଁ। ତୁ ମତେ ରୋଗିଣା ଭଳିଆ କାହିଁ ଟ୍ରିଟ୍ କରୁଛୁ? ସୁହାନୀ ମତେ କହିଛି ନର୍ମାଲ ଲାଇଫ୍ ବଞ୍ଚିବା ପାଇଁ, ବୁଝିଲୁ ତୁ? ଆଉ ସୁହାନୀ ଯେମିତି କହିଛି ମତେ ସେମିତି ନର୍ମାଲ ଲାଇଫ୍ ବଞ୍ଚିବାକୁ ଦେ, ବୁଝିଲୁ?
ସୁହାନୀଙ୍କ ନାଁ ଶୁଣିଲା ମୋତେ ବହୁତ ଇରିଟେଟ୍ ଲାଗୁଛି। ଏନିୱେଜ୍ ମମ୍, ତମେ ଖାଇବା ପୂର୍ବରୁ ମେଡ଼ିସିନ ଖାଇଛ?
ସୁହାନୀ କହିଛି ମୋର ଏବେ ସେ ମେଡିସିନ ଖାଇବା ଆଉ କିଛି ଦରକାର ନାହିଁ।
କ'ଣ? କିନ୍ତୁ କାହିଁକି?
ତୁ ନିଜେ ତାକୁ ଫୋନ୍ କରି ପଚାରି ଦଉନୁ, ମୁଁ କ'ଣ ଜାଣିଛି?
ଗଡ୍, ମତେ ଏବେ ସେ ସୁହାନୀଙ୍କ ସାଙ୍ଗରେ କଥା ହେବାକୁ ପଡ଼ିବ।
ହଁ ଆର୍ଯ୍ୟନ, ଥରେ ଫୋନ୍ କରି କଥା ହେଇଯା।
ତାଙ୍କୁ ଏତେ ଇମ୍ପୋର୍ଟାନ୍ସ ଦେବା ଦରକାର ନାହିଁ। ମୁଁ ଡାଇରେକ୍ଟ ଡକ୍ଟର ଅରୁଣଙ୍କୁ କଲ୍ କରୁଛି।
କ'ଣ ହେଲା?
ହଁ, ମୁଁ ତାଙ୍କୁ କଲ୍ କରିଥିଲି, କିନ୍ତୁ ସେ ଫୋନ୍ ଉଠାଉନାହାନ୍ତି।
ତାହେଲେ ସୁହାନୀଙ୍କୁ କଲ୍ କରି କ୍ଲିୟର ହେଇଯାଅ।
ତମେ ସୁହାନୀଙ୍କ ନମ୍ବର ଡିଲିଟ୍ କରିଦେଇଥିଲ, ମୁଁ ଦେଉଛି।
ସୁହାନୀ, ନିଅ, ତମ ଭାବି ଶାଶୁ ଶ୍ୱଶୁରଙ୍କର ଟିକେ ଚର୍ଚ୍ଚା କର। ନିଅ, ଚା ନେଇଯାଅ। ଆରେ ନିଅ।
ହ୍ୟାଲୋ।
ସୁହାନୀ।
ସିଏ ଏବେ ବିଜି ଅଛନ୍ତି, ସିଏ ଏବେ ଆପଣଙ୍କ ସହିତ କଥା ହେଇପାରିବେନି, ଆପଣ ପରେ ଫୋନ୍ କରିବେ।
ମୋର କିଛି ଅର୍ଜେଣ୍ଟ କଥା ଅଛି ମେଡ଼ିସିନ ବିଷୟରେ।
ଦେଖନ୍ତୁ ସାର୍, ତାଙ୍କର ପର୍ସନାଲ ଲାଇଫ୍ ବି ଅଛି। ମୋ ପିଇସିଙ୍କର ଏବେ ବାହାଘର କଥାବାର୍ତ୍ତା ଚାଲିଛି।
ଭାଗ୍ୟ ହାତେ ଡୋରୀ,
କାହାର ହେବି ମୁଁ କଣ୍ଢେଇ। Watch full episode only on Tarang Plus app for free.